କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ତାକୁ ପୂରଣ କରିବା ଲାଗି ସୁରକ୍ଷା ବାହିନୀ ଦିନରାତି ଏକ କରିଦେଇଛନ୍ତି। ଝାଡ଼ଖଣ୍ଡରେ ଚାଲିଥିବା ନକ୍ସଲ ଅପରେସନରେ ପୋଲିସକୁ ବଡ଼ ସଫଳତା ମିଳିଛି। ହଜାରିବାଗ ପୋଲିସ ଏବଂ କୋବ୍ରା ବାଟାଲିୟନର ମିଳିତ ଅପରେସନରେ 1 କୋଟି ପୁରସ୍କାର ରାଶି ଥିବା ଜଣେ ନକ୍ସଲ ସମେତ ତିନି ଜଣ ନକ୍ସଲ ଏକ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ରବିବାର ମଧ୍ୟରାତ୍ରିରେ ହଜାରିବାଗର ଗୋରହରଠାରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ ଯବାନ ଦ୍ୱାରା କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏହି ସମୟରେ ପୋଲିସକୁ ଦେଖିବା ମାତ୍ରେ ମାଓବାଦୀମାନେ ପୋଲିସ ଉପରେ ଗୁଳି ଚଳାଇଥିଲେ। ପ୍ରାୟ ଗୋଟିଏ ଘଣ୍ଟା ଉଭୟ ପକ୍ଷ ଗୁଳି ଚଳାଇବା ପରେ ପୋଲିସ ଗୁଳିରେ ତିନି ଜଣ ମାଓବାଦୀ ନିହତ ହୋଇଛି। ନିହତ ହୋଇଥିବା ସମସ୍ତ ନକ୍ସଲ ସିପିଆଇ ମାଓବାଦୀ ସଂଗଠନ ସଦସ୍ୟ ଥିଲେ। ଏ ଏନକାଉଣ୍ଟର ହଜାରିବାଗର ଗୋରହର ଥାନା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ପୋଲିସ ଦ୍ୱାରା ନିହତ ହୋଇଥିବା ନକ୍ସଲଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେମାନଙ୍କ ପାଖରୁ ତିନୋଟି AK-47 ମଧ୍ୟ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ନକ୍ସଲ କେନ୍ଦ୍ରୀୟ କମିଟି ସଦସ୍ୟ ଏବଂ 1 କୋଟି ପୁରସ୍କାର ରାଶି ଥିବା ସହଦେବ ସୋରେନ ଓରଫ ପ୍ରବେଶ, ଝାଡ଼ଖଣ୍ଡ ସ୍ପେଶାଲ ଏରିଆ କମିଟି ସଦସ୍ୟ ଏବଂ 25 ଲକ୍ଷ ପୁରସ୍କାର ରାଶି ଥିବା ରଘୁନାଥ ହେମ୍ବ୍ରମ, 10 ଲକ୍ଷ ପୁରସ୍କାର ରାଶି ଥିବା ବୀରସେନ ଗଞ୍ଜୁ ପ୍ରମୁଖ ଅନ୍ତର୍ଭୁକ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।